ଅନୁଷ୍ଠିତ ହେଲା ରାଉରକେଲା ସାମ୍ବାଦିକ ବନ୍ଧୁ ମିଳନ ଓ ବନ ବିହାର କାର୍ଯ୍ୟକ୍ରମ। ରାଉରକେଲାଠାରେ ଅନୁଷ୍ଠିତ ହେଲା ସାମ୍ବାଦିକ ବନ୍ଧୁ ମିଳନ ଓ ବନ ବିହାର କାର୍ଯ୍ୟକ୍ରମ। ରାଉରକେଲା ମିଟ କୁନ୍ଦରୀସ୍ଥିତ ଦେଓନଦୀ କୂଳରେ ରାଉରକେଲାର ସାମ୍ବାଦିକମାନଙ୍କୁ ନେଇ ଅନୁଷ୍ଠିତ ହେଲା ଏହି କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା ସହରର ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ସାମିଲ ହୋଇଥିବା ବେଳେ ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମର ସାମ୍ବାଦିକମାନେ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ, ଚାମ୍ବର ଅଫ୍ କମର୍ସର ପୂର୍ବତନ ସଭାପତି ସୁନୀଲ କାଇଲ, ବରିଷ୍ଠ ସାମ୍ବାଦିକ ବିରଞ୍ଚି ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅନିଲ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଗର୍ଲସ ମାନେ ମାଇନସ୍ ବଏଜ୍ ମାନେ ଯାଇକି ତାକୁ ମଦ କିଣି ପାରୁଥିଲେ, ବାରରେ ବସି ପାରୁଥିଲେ। କିନ୍ତୁ ଯେଉଁ ଘଟଣା ହେଲା, ଆପଣମାନେ ତାକୁ ଯେଉଁ ପ୍ରକାଶିତ କଲେ, ଆଜି ସେଇ ଘଟଣା ବନ୍ଦ ହେଇଛି। ସେଇଟା ହେଉଛି ଆପଣଙ୍କର ମାଧ୍ୟମ। ଆପଣ ମାଧ୍ୟମରେ ହିଁ ସବୁ ସମାଜ ଶିଖେଇ ପୂର୍ଣ୍ଣ ଭାବରେ କରିପାରିବେ।
ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
କାହିଁକି ବହୁତ ଜିନିଷ ଅଛି।
ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ଏକତା ଓ ସାମ୍ବାଦିକ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା।
ଯୋଉ ଅରବିନ୍ଦ ଭାଇ କହିଲେ ସୋସିଆଲ ମିଡିଆ, ତା ମୁଁ ନିଶ୍ଚିତ ଭାବରେ କହିବି।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଦୁର୍ଗାଚରଣ ତନ୍ତୀ ତାଙ୍କ ଉଦ୍ବୋଧନରେ କହିଥିଲେ, ଗଣମାଧ୍ୟମ
ସୋସିଆଲ
ଶୁଣିବାକୁ ଆଉ ସତ୍ୟ କଥା ଭଲ ଲାଗେ ଶୁଣିବାକୁ ଯେ ହଁ, ଏଇଟା ସତ୍ୟ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଓ ଗଣତନ୍ତ୍ରରେ ପ୍ରମୁଖ ଭୂମିକା ରଖେ।
ଯାହା ହଉ, ଆଜି ଏ ପ୍ରସଙ୍ଗ ନାହିଁ ଯେ ଆମେ ୟା ଉପରେ ଚର୍ଚ୍ଚା କରିବା।
ସେହିପରି ମୁଖ୍ୟ ବକ୍ତା ଅରବିନ୍ଦ ଦାସ ତାଙ୍କ ଉଦ୍ବୋଧନରେ କହିଥିଲେ, ଗଣମାଧ୍ୟମ ହେଉଛି ବ୍ୟବସ୍ଥା ଓ ଜନତାଙ୍କ ମଧ୍ୟରେ ଏକ
ଖୁସି ଲାଗୁଛି ପ୍ରେସ୍ ବନ୍ଧୁଙ୍କ ସାଙ୍ଗରେ ବସିକରି।
କିନ୍ତୁ ସୋସିଆଲ ମିଡିଆ ମାଧ୍ୟମରେ ଗୋଟେ ଆମେ ସବୁ ଜିନିଷ
ସେତୁର କାର୍ଯ୍ୟ କରେ। ଶେଷରେ ଶବାସନ ସହ ପ୍ରୀତିଭୋଜନ କରାଯାଇଥିଲା।
ସେଇଟା ଗୋଟେ ଛୋଟିଆ କଥା ବି ନୁହଁ। ତେଣୁ ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଆଗ ଧନ୍ୟବାଦ ଦେଉଛି।
ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଏଠି ଅଛନ୍ତି ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ ଆରମ୍ଭ କରି ସୋସିଆଲ ମିଡ଼ିଆର ଅଛନ୍ତି, ପବନ ଅଛି ସେଠି, ସୁଜ୍ଞାନୀ ଅଛି, ଅନ୍ୟମାନେ ବିଜୟ ସବୁ ଅଛନ୍ତି।